ଭାଇଚାରା, ତୁଟିଛି ବାଦ ବିବାଦ। ଦୀର୍ଘ 15 ବର୍ଷର ମତାନ୍ତର ମନାନ୍ତରରେ ଲାଗିଛି ପୂର୍ଣ୍ଣଚ୍ଛେଦ। ସବୁ ଅତୀତକୁ ପଛରେ ପକାଇ ଆଜି ଭିଟା ମାଟିର ସୁରକ୍ଷା ପାଇଁ ଏରସମା ବ୍ଲକ ଢିଙ୍କିଆ ଗ୍ରାମବାସୀ ଏକାଠି ହୋଇଛନ୍ତି। ଏରସମାର ଚର୍ଚ୍ଚିତ ପଞ୍ଚାୟତ ଢିଙ୍କିଆରେ ଆଜି ଶତାଧିକ ପୁରୁଷ ମହିଳା ଜଗତସିଂହପୁର ଜିଲ୍ଲାପାଳଙ୍କ ପୁନଃ ନିଯୁକ୍ତି ପ୍ରତ୍ୟାଖ୍ୟାନ ଦାବିରେ ଏକ ବିରାଟ ରାଲି ସହିତ ସମାବେଶ କରିଛନ୍ତି। ନାରୀ ନେତ୍ରୀ ମନୋରମା ଖଟୁଆଙ୍କ ନେତୃତ୍ୱରେ ଶତାଧିକ ମହିଳା ଏକଜୁଟ ହୋଇଥିବା ବେଳେ ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ପୁରୁଷମାନେ ଏକାଠି ହୋଇଥିଲେ। ବିଗତ ଦିନରେ ଢିଙ୍କିଆ ପଞ୍ଚାୟତରେ ପୋସ୍କୋ ପ୍ରକଳ୍ପକୁ ନେଇ ଭାଇଚାରା ନଷ୍ଟ ହୋଇଥିଲା। ଆଜି ସମସ୍ତ ଲୋକମାନଙ୍କ ମଧ୍ୟରେ ଭାଇଚାରା ଫେରିବା ପରେ ମିଛ ମାମଲାରେ ଛନ୍ଦିଥିବା ଜିଲ୍ଲାପାଳଙ୍କ ପୁନଃ ନିଯୁକ୍ତି ନେଇ ପ୍ରତିବାଦ ସମାବେଶରେ ଜିଲ୍ଲାପାଳଙ୍କୁ ବଦଳି ଦାବି ନେଇ ଗ୍ରାମବାସୀ ସ୍ୱର ଉଠାଇଥିଲେ। ଖୁବ୍ଶୀଘ୍ର ଜିଲ୍ଲାପାଳଙ୍କୁ ବଦଳି ଦାବି କରିବା ସହ ବିନା ଆଲୋଚନାରେ ବିଶୋଧନାଗାର ପାଇପଲାଇନ୍ ବିଛାଇବା ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବିରାଟ ରାଲି ଓ ସମାବେଶ ଢିଙ୍କିଆର ଫୁଲଖାଇ ମନ୍ଦିର ନିକଟରେ ହେବା ଘଟଣା ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ପୋଲିସର ଚିନ୍ତା ବଢ଼ାଇ ଦେଇଛି। ଅନ୍ୟପଟେ ଜିଲ୍ଲାପାଳଙ୍କ ବଦଳି ପାଇଁ ହଜାରରୁ ଉର୍ଦ୍ଧ୍ୱ ସ୍ୱାକ୍ଷର ବିଶିଷ୍ଟ ଏକ ଚିଠି ମାନ୍ୟବର ମୁଖ୍ୟମନ୍ତ୍ରୀ, ନିର୍ବାଚନ କମିଶନର ଓଡ଼ିଶା, ନିର୍ବାଚନ କମିଶନର ଭାରତଙ୍କ ନିକଟକୁ ଗାଁ କମିଟି ପକ୍ଷରୁ ପଠାଯାଇଛି। ଏହି ସମାବେଶରେ ଗ୍ରାମର ନିତ୍ୟାନନ୍ଦ ସ୍ୱାଇଁ, ମୁରଲୀ ସାହୁ, ଅକ୍ଷୟ ଦାସ, ଅକ୍ଷୟ ବେହେରା, ଦେବଦତ୍ତ ସ୍ୱାଇଁ, ଶ୍ରୀଧର ଶେଳ, ବାବାଜୀ ବିଶ୍ୱାଳ, ଜଗବନ୍ଧୁ ଦାସ, ଭ୍ରମର ସେଠୀ, ବିବେକ ସ୍ୱାଇଁ, ଚନ୍ଦନ ମହାନ୍ତି, ମୁକୁତା ଜେନା ପ୍ରମୁଖ ନେତୃମଣ୍ଡଳୀଙ୍କ ସହିତ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଏରସମାରୁ ଅରୁଣ କୁମାର ପରିଡ଼ାଙ୍କ ରିପୋର୍ଟ, ସଂସ୍କାର ଟିଭି।